ପରକୀୟା ପ୍ରୀତି ପାଇଁ ଭାଣିଜୀକୁ ହତ୍ୟା କଲା ମାଇଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଲକ୍ଷ୍ମଣପଲ୍ଲି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ୯ ବର୍ଷର କୁନି ଝିଅ ଅର୍ଚ୍ଚନାକୁ ତାର ନିଜ ମାଇଁ ଅତି ନିର୍ମମ ଭାବରେ ହତ୍ୟା କରିଛି। ହତ୍ୟାକାରୀ ମାଇଁର ଜଣେ ଯୁବକଙ୍କ ସହିତ ଅବୈଧ ପ୍ରେମ ସମ୍ପର୍କ ରହିଥିଲା। ଘଟଣା ଦିନ ମାଇଁ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କଥା ହେଉଥିବା ବେଳେ ଅର୍ଚ୍ଚନା ଦେଖିଦେଇଥିଲା। ଗୁମର ଧରାପଡ଼ିଯିବା ଭୟରେ ମାଇଁ ଅର୍ଚ୍ଚନାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ଅର୍ଚ୍ଚନାର ପାଟିରେ କପଡ଼ା ପୁରାଇ ଏବଂ ପରେ ତଣ୍ଟି ଚିପି ତାକୁ ହତ୍ୟା କରାଯାଇଥିଲା। ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପଡ଼ୋଶୀଙ୍କ ପାଇଖାନା ପଛରେ ଜରି ଘୋଡ଼ାଇ ଲୁଚାଇ ଦେଇଥିଲା ସୈତାନ ମାଇଁ। ପରିବାର ଲୋକଙ୍କ ଏତଲା ପରେ ପୋଲିସ ମାଇଁକୁ ପଚରାଉଚରା କରିବାରୁ ସେ ସବୁ ସତ ସ୍ୱୀକାର କରିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇବା ସହିତ ଅଭିଯୁକ୍ତକୁ ଅଟକ ରଖିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି ହୋଇଛି।
ମୋ ଛୁଆମାନଙ୍କୁ କାଲି ରଖିକି ମୋ ଶାଶୁଘର ଗାଁକୁ ଆମେ ନିଜ ଭାଇ ଭଉଣୀ ଗଲୁ ଚାଉଳ ବ୍ୟବସ୍ଥା ଦେଖିବା ପାଇଁ, ଚାଉଳ ମିଳୁନି ବୋଲି। ମୁଁ ସନ୍ଧ୍ୟା 6:30କୁ ପହଞ୍ଚିଲା ବେଳୁ କାଲି ମୋତେ ମୋ ଧନ କହୁଛି, ବଡ଼ ଝିଅ, ମମି ଲୋ, ଆମ ଝିଅ ଘରେ ନାହିଁ।
ଛୁଆ ନିଜ ମାନେ ପଡ଼ିଶା ଘର, ଘର ବାରିପଟ ପଛପଟେ ପଡ଼ିଶା ଘର ଲେଟ୍ରିନ୍ ଭିତରୁ ଛୁଆ ରାତି 9ଟା ବେଳକୁ ମିଳିଛି। ପୁଣି ସେ ନିଜେ ହିଁ ଆଣିକିରି ପୋଲିସ ଆଗରେ ଦେଖେଇଛନ୍ତି ଯେ ଛୁଆ ଏଇଠି ଥିଲା ବୋଲି।
ବୋହୂ ପିଲାର 9 ବର୍ଷ, ମାନେ ସେ ଯାହାକୁ ଭଲ ପାଉଛି ଆଉ ଗୋଟେ ଟୋକାଟେ, ସେ କାଲି ଆସିଥିଲା, ବୁଝିଲେ। ହେଲେ କିଏ ସିଏ ତ ଆମେ ଜାଣିନୁ, ହେଲେ ଝିଅ ଆମର ସେ ନାତୁଣୀ ଦେଖିଦେଇଛି, ବୁଝିଲେ। ଏହା ପରେ ସେ ଭାବିଲା ଯେ ଇଏ କହିଦେବ, ଜଣା ପଡ଼ିଦେବ, ତାକୁ ରାସ୍ତାରୁ ସଫା କରିଦେବା ବୋଲି ତାର ହେଲେ କରିତ ଦେଲା ଆଉ କ'ଣ।
ପରକୀୟା ପ୍ରୀତି ପାଇଁ ଭାଣିଜୀକୁ ହତ୍ୟା କଲା ମାଇଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଲକ୍ଷ୍ମଣପଲ୍ଲି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ୯ ବର୍ଷର କୁନି ଝିଅ ଅର୍ଚ୍ଚନାକୁ ତାର ନିଜ ମାଇଁ ଅତି ନିର୍ମମ ଭାବରେ ହତ୍ୟା କରିଛି। ହତ୍ୟାକାରୀ ମାଇଁର ଜଣେ ଯୁବକଙ୍କ ସହିତ ଅବୈଧ ପ୍ରେମ ସମ୍ପର୍କ ରହିଥିଲା। ଘଟଣା ଦିନ ମାଇଁ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କଥା ହେଉଥିବା ବେଳେ ଅର୍ଚ୍ଚନା ଦେଖିଦେଇଥିଲା। ଗୁମର ଧରାପଡ଼ିଯିବା ଭୟରେ ମାଇଁ ଅର୍ଚ୍ଚନାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ଅର୍ଚ୍ଚନାର ପାଟିରେ କପଡ଼ା ପୁରାଇ ଏବଂ ପରେ ତଣ୍ଟି ଚିପି ତାକୁ ହତ୍ୟା କରାଯାଇଥିଲା। ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପଡ଼ୋଶୀଙ୍କ ପାଇଖାନା ପଛରେ ଜରି ଘୋଡ଼ାଇ ଲୁଚାଇ ଦେଇଥିଲା ସୈତାନ ମାଇଁ। ପରିବାର ଲୋକଙ୍କ ଏତଲା ପରେ ପୋଲିସ ମାଇଁକୁ ପଚରାଉଚରା କରିବାରୁ ସେ ସବୁ ସତ ସ୍ୱୀକାର କରିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇବା ସହିତ ଅଭିଯୁକ୍ତକୁ ଅଟକ ରଖିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି ହୋଇଛି।
ମୋ ଛୁଆମାନଙ୍କୁ କାଲି ରଖିକି ମୋ ଶାଶୁଘର ଗାଁକୁ ଆମେ ନିଜ ଭାଇ ଭଉଣୀ ଗଲୁ ଚାଉଳ ବ୍ୟବସ୍ଥା ଦେଖିବା ପାଇଁ, ଚାଉଳ ମିଳୁନି ବୋଲି। ମୁଁ ସନ୍ଧ୍ୟା 6:30କୁ ପହଞ୍ଚିଲା ବେଳୁ କାଲି ମୋତେ ମୋ ଧନ କହୁଛି, ବଡ଼ ଝିଅ, ମମି ଲୋ, ଆମ ଝିଅ ଘରେ ନାହିଁ।
ଛୁଆ ନିଜ ମାନେ ପଡ଼ିଶା ଘର, ଘର ବାରିପଟ ପଛପଟେ ପଡ଼ିଶା ଘର ଲେଟ୍ରିନ୍ ଭିତରୁ ଛୁଆ ରାତି 9ଟା ବେଳକୁ ମିଳିଛି। ପୁଣି ସେ ନିଜେ ହିଁ ଆଣିକିରି ପୋଲିସ ଆଗରେ ଦେଖେଇଛନ୍ତି ଯେ ଛୁଆ ଏଇଠି ଥିଲା ବୋଲି।
ବୋହୂ ପିଲାର 9 ବର୍ଷ, ମାନେ ସେ ଯାହାକୁ ଭଲ ପାଉଛି ଆଉ ଗୋଟେ ଟୋକାଟେ, ସେ କାଲି ଆସିଥିଲା, ବୁଝିଲେ। ହେଲେ କିଏ ସିଏ ତ ଆମେ ଜାଣିନୁ, ହେଲେ ଝିଅ ଆମର ସେ ନାତୁଣୀ ଦେଖିଦେଇଛି, ବୁଝିଲେ। ଏହା ପରେ ସେ ଭାବିଲା ଯେ ଇଏ କହିଦେବ, ଜଣା ପଡ଼ିଦେବ, ତାକୁ ରାସ୍ତାରୁ ସଫା କରିଦେବା ବୋଲି ତାର ହେଲେ କରିତ ଦେଲା ଆଉ କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।